ଆଜି ସାରା ଦେଶରେ କାର୍ତ୍ତିକ ପୂର୍ଣ୍ଣିମା ତଥା ରାସ ପୂର୍ଣ୍ଣିମା ବେଶ୍ ଉତ୍ସାହର ସହ ପାଳିତ ହେଉଥିବା ବେଳେ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ କୁରାବେଡ଼ା ପଞ୍ଚାୟତର କୁଣ୍ଡାପାଣି ଗ୍ରାମରେ ମଧ୍ୟ ବେଶ୍ ଧୁମଧାମରେ ଏହି ପର୍ବଟି ପାଳିତ ହେଉଥିବା ଦେଖିବାକୁ ମିଳିଛି। ଗ୍ରାମର ଜନସାଧାରଣ ଏକତ୍ରିତ ହୋଇ ବର୍ଷ ବର୍ଷ ଧରି ଏହି ପର୍ବକୁ ପାଳି ଆସୁଥିବା ଜଣାପଡ଼ିଛି। 1995 ମସିହାରୁ ଗ୍ରାମର ଜନସାଧାରଣ ଏକଜୁଟ ହୋଇ ଏହି ପର୍ବକୁ ପାଳିବା ପାଇଁ ନିଷ୍ପତ୍ତି ନେଇ ସେବେଠାରୁ ଏହି ପର୍ବ ପାଳୁଥିବା ଗ୍ରାମବାସୀ କହିଛନ୍ତି। ଗ୍ରାମର ବଳସ୍ୟ ଗଣ୍ଡ, ସୁକୁରାମ ଗଣ୍ଡ, ପୂର୍ଣ୍ଣଲାଲ ଗଣ୍ଡ, ଦୀନବନ୍ଧୁ ଗଣ୍ଡ, ଜାଳିନ୍ଦ୍ର ଗଣ୍ଡ, ଗଣେଶ ଚନ୍ଦ୍ର ଗଣ୍ଡ, ପିଲାଦାସ ଗଣ୍ଡ, ଆଶିରାମ ଗଣ୍ଡ, ଚୌଧୁରୀ ଗଣ୍ଡ, ଫେଣତା ଗଣ୍ଡ, କୁଆର ଗଣ୍ଡ, ପ୍ରମୁଖ ମୁଖ୍ୟ ଭୂମିକାରେ ରହି ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମାକୁ ବେଶ୍ ସରସ ସୁନ୍ଦର କରିଆସୁଛନ୍ତି। ଏମାନଙ୍କ ଉଦ୍ୟମରେ କାର୍ତ୍ତିକ ମାସ ଆସିଲେ ଗ୍ରାମରେ ଏକ ପ୍ରକାର ଭକ୍ତିମୟ ପରିବେଶ ସୃଷ୍ଟି ହେବା ସହ ସମସ୍ତେ ଭକ୍ତିରେ ମଜ୍ଜିଯାଆନ୍ତି। ତେବେ ଚଳିତ ବର୍ଷ ଗ୍ରାମର କାର୍ତ୍ତିକ ପୂର୍ଣ୍ଣିମା ମହୋତ୍ସବରେ ରାଇଘର ବ୍ଲକ ଅଧ୍ୟକ୍ଷ ଗୁପ୍ତ ପ୍ରସାଦ ଝାଙ୍କର ଯୋଗ ଦେଇଥିବା ଦେଖିବାକୁ ମିଳିଛି। ସେ ଗ୍ରାମର ଜନସାଧାରଣଙ୍କ ମାନଙ୍କ ସହ ମିଶି ଗ୍ରାମର ଭଲ ମନ୍ଦ ପଚାରି ବୁଝିବା ସହ ଗ୍ରାମର ଏକତା ତଥା ଭାଇଚାରା ରକ୍ଷା କରିବା ପାଇଁ ଗ୍ରାମର ଶିକ୍ଷିତ ବ୍ୟକ୍ତିମାନଙ୍କ ଉଦ୍ୟମକୁ ବେଶ୍ ପ୍ରଶଂସା କରିଛନ୍ତି। ନବରଙ୍ଗପୁରରୁ ନରସିଂହ ବାଗଙ୍କ ରିପୋର୍ଟ, କଳିଙ୍ଗ ସମାଚାର।